ସତ କହିଲେ ପାଳଙ୍ଗ ଶାଗରେ ମୁଁ କ'ଣ କ'ଣ ରେସିପି ଦେଇଛି, ଯେହେତୁ ମୋର ବି ଧ୍ୟାନ ନାହିଁ, କାହିଁକିନା ପାଳଙ୍ଗ ଶାଗରେ ଅନେକ କିଛି ରେସିପି ସହିତ ସୁପ୍ ବି ଆପଣ ଥିଲେ ସେୟାର କରିଛି। ଦେଖନ୍ତୁ, ମୁଁ ପୁଣି ଥରେ ନେଇକି ଆସିଛି ପାଳଙ୍ଗ ଶାଗରେ ଏତେ ସୁନ୍ଦର ରେସିପି। ଆପଣମାନେ ଷ୍ଟୋରେଜ୍ କରିକି ରଖିକିରି ଆରାମସେ କରିକିରି ଖାଇପାରିବେ। କେମିତି ଷ୍ଟୋରେଜ୍ କରିବେ ଆଉ କ'ଣ କ'ଣ ଏରେ ସବୁ ମିକ୍ସ ହେଇଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ଏମିତି ଭାବରେ କିଛି ଘରେଲୁ ନୁସ୍କାରେ ଆପଣମାନେ ନୂଆ ନୂଆ ଡିଶ୍ ବନେଇକି ଖାଇବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ଡେରି ନ କରି ଦେଖନ୍ତୁ, ମୁଁ ଡବାରେ ତ ଷ୍ଟୋରେଜ୍ କରିଦେଇଛି, କମ୍ ଅଧିକ ଆପଣଙ୍କ ଉପରେ ନିର୍ଭର ରହୁଛି। ତ ଚାଲନ୍ତୁ, କେତେ ବିଡ଼ା ମୁଁ ଯେହେତୁ ପାଳଙ୍ଗ ଶାଗ ନେଇଛି, ତ ତା ବି କହି ରଖୁଛି। 2 ବିଡ଼ା ପାଳଙ୍ଗ ଶାଗ ନେଇଛି, ତାକୁ ଭଲସେ ଦେଖନ୍ତୁ ଧୋଇ ନେଇଛି। ଧୋଇକି ଦେଖନ୍ତୁ, ଗୋଟେ ବିଡ଼ାର ଯେହେତୁ ମୁଁ ବାନ୍ଧିବାର ଫିଟେଇନି, କାହିଁକିନା କାଟିବାକୁ ବହୁତ ଇଜି ହେବ। ତ ଚାଲନ୍ତୁ, ପୁରା ଛୋଟ ଛୋଟ ଯେତେ ପାଳଙ୍ଗ ଶାଗ କାଟିବେ ସେତେ ଯେହେତୁ ବହୁତ ବଢ଼ିଆ। ତ ସେକାନି ମୋ ପଛକାନି ଦେଖନ୍ତୁ, ମୋ କୁନି ବେବି କେତେ ସୁନ୍ଦର ତା ସେ ଖେଳିବାରେ ବ୍ୟସ୍ତ ଅଛି। ଚାଲନ୍ତୁ, ମୁଁ ଏକାନି ଯେହେତୁ କାଟିକିରି ଆପଣ ଥିଲେ ସେୟାର କରିବି। ତ କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ସାଇଜ୍ରେ କେମିତି ଯେହେତୁ କଟାଯାଉଛି। ସତେ ସାଙ୍ଗମାନେ, ଏଇ ରେସିପିଟା ଆପଣ ଥରେ କରିଲେ ଆପଣ ଏମିତି ଫ୍ରିଜ୍ରେ ଯେମିତି ମୁଁ ଷ୍ଟୋରେଜ୍ କରିଥିଲି, ସେମିତି ଭାବେ ଷ୍ଟୋରେଜ୍ କରିଦେବେ। ଆପଣ ଏମିତି ବହୁତ ମାତ୍ରାରେ କରିଦେବେ, ସନ୍ଧ୍ୟାବେଳ ଟାଇମ୍ରେ କିମ୍ବା ଆପଣ ଖରାଳିଆ ଟାଇମ୍ରେ ଯେତେବେଳେ ଟୁକ୍ ଟୁକ୍ ଲାଗୁଛି ନା, ସେଇ ଟାଇମ୍ରେ ଆପଣ ତାକୁ ନନଷ୍ଟିକ୍ କରେଇରେ ଆରାମସେ ତେଲ ପକାଇ କ୍ରିସ୍ପି କରି କରିକିରି ଆରାମସେ ଖାଇବେ। ତ ଦେଖନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ପିଆଜ ଛୋଟ ଛୋଟ କରି କାଟିନେଲି, କଞ୍ଚା ମରିଚ ବି ଛୋଟ ଛୋଟ କରିନେଲି, ଅଦା ରସୁଣ ଦେଖନ୍ତୁ ଛେଚି ନେଇଛି। ତା ସହିତ ଶାଗକୁ ଦେଖନ୍ତୁ ପୁରା ଛୋଟ ଛୋଟ କରିଦେଇଛି। ଛୋଟ ଛୋଟ କରିଦେଲେ। ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ମିକ୍ସ ହେବ ଆପଣଙ୍କୁ କହି ରଖୁଛି। ତ ଆପଣମାନେ ଭାବୁଥିବେ ନା ଭାଜି ହେବ, ଜମା ଭାଜିବେନି, କାହିଁକିନା ଷ୍ଟୋରେଜ୍ କଲାରୁ ଭାଜିବା ପାଇଁ ଦେଖାଯାଉଥିଲା, ଜମା ଭାଜିବା ପାଇଁ ହେବନି। ତ ବେସନ ଅଳ୍ପ ଅଳ୍ପ ପକାଇ ତାକୁ ଯେହେତୁ ମିକ୍ସ କରିବେ, ବେଶୀ ବି ବେସନ ଦେବେନି। ବେଶୀ ବେସନ ଦେଲେ ଆମର ଯେହେତୁ ଜନ୍ତୁଣି ବି ଲାଗିବ, ତ ଭିତର ପଟେ ନଟ ନଟିଆ ବି ଲାଗିବ। ତ ଚାଲନ୍ତୁ, ମୁଁ ଅଳ୍ପ ଅଳ୍ପ ବେସନ ଦେଇକିରି ଯେହେତୁ ଗୋଳଉଛି, ତାପରେ ଦେଖନ୍ତୁ, ଦେଖିପାରୁଛେ ନା, ଅଳ୍ପ ଅଳ୍ପ ହେଇକି ବେସନ ଦେଇ ଗୋଳେଇବେ। ଆଉ କମ୍ ଅଧିକ ବି ଯେମିତି କହିଦେଲି, ଆପଣ ଉପରେ ନିର୍ଭର ରହୁଛି ଆପଣ କେତେ ବିଡ଼ା ଯେହେତୁ ପାଳଙ୍ଗ ଶାଗ ନେଇକିରି କରିବେ। ପାଳଙ୍ଗ ଶାଗ ତ ଦେହ ପ୍ରତି ହେଲ୍ଦି, ତା ସହିତ ଟେଷ୍ଟି। ପାଳଙ୍ଗ ଶାଗ ଖାଇଲେ ଯେହେତୁ ଆଇର ଭିଟାମିନ୍ ଭରପୁର ମାତ୍ରାରେ ଅଛି, କହିବାକୁ ଯେହେତୁ ଆଉ ପଡ଼ିବନି। କ'ଣ କହିଲେ, ଠିକ୍ ନା? ତ ଚାଲନ୍ତୁ, ପିଲାମାନଙ୍କୁ ବି ଏମିତି ଦିଅନ୍ତୁ, ଆପଣ ସନ୍ଧ୍ୟାବେଳେ ଟାଇମ୍ରେ ଆପଣ ବି କରିକିରି ଖାଆନ୍ତୁ। ତ ଦେଖନ୍ତୁ, ବେସନ ପକାଇ ସାରିଲା ପରେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ବି ପକାଇ ନେଲି। ତାପରେ ପିଆଜ ପକାଇ ନେଲି, ତାପରେ କଞ୍ଚାମରିଚ ପକାଇ ନେଲି। ଆପଣଙ୍କର ଅନୁସାରେ ପିଆଜ କଞ୍ଚାମରିଚ ଯେହେତୁ ପକାଇବେ। ପିଆଜ, କଞ୍ଚାମରିଚ, ଅଦା ରସୁଣ ପେଷ୍ଟ ଏସବୁ ପକାଇଲେ ନା ପାଟିକି ଭଲ ଟେଷ୍ଟ ଲାଗିବ। ତ ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିକି ଆରେ କିଛି ବି ପାଣି ଦେବେନି, କାହିଁକିନା ଆମେ ଲୁଣ ପକାଇଲେ ତାର ଏକ୍ସଟ୍ରା ପାଣି ଯାହା ଥିବ ବାହାରି ପଡ଼ିବ। ତ ଚାଲନ୍ତୁ, ମୁଁ ହାତ ଧୋଇ ନେଲି। ଧୋଇ ସାରିଲା ପରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ତାପରେ ଗରମ ମସଲା ଯେହେତୁ ପକାଇ ନେଲି। ଗରମ ମସଲା ପକାଇ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆପଣଙ୍କ ପାଖରେ ଯଦି ଗରମ ମସଲା ଯେହେତୁ ନ ନାହିଁ, ତ ଆପଣ ମ୍ୟାଗି ମସଲା କିମ୍ବା ଚିକେନ୍ ମସଲା କିମ୍ବା ବିରିୟାନୀ ମସଲା, ଏ ତିନିଟାରୁ କେଉଁଟା ବି ଗୋଟେ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ମୁଁ ଯେମିତି କହିଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇକିରି ପୁଣି ଥରେ ମିକ୍ସ କରିନେବେ। ମିକ୍ସ କରି ସାରିଲା ପରେ ମୁଁ ଆଗକୁ ଆଗକୁ କ'ଣ ହେବ ଆପଣ ଦେଖନ୍ତୁ ଭିଡ଼ିଓ ପୁରା ଏଣ୍ଡ ଯାଏଁ। ଭିଡ଼ିଓଟି ଏଣ୍ଡ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ତ ସେখাନେ ଦେଖନ୍ତୁ, ଅଲରେଡ଼ି ମୁଁ ଇଡିଲି ଛାଞ୍ଚରେ ପାଣି ଚଢ଼େଇ ନେଇଛି। ଏକାନି ସବୁ ଯୋଗାଲା ଭିତରେ ସେখাନେ ପାଣି ବି ଯେହେତୁ ଅଲରେଡ଼ି ଫୁଟିଯିବ। ଫୁଟି ସାରିଲା ପରେ ବାସ୍, ଆମେ ଯେମିତି ଖମଣ ସିଝଉଛନ୍ତି ନା, ସେଇ ପ୍ରକାର ଯେହେତୁ ସିଝେଇ ନେବା। ଝଟପଟରେ ଯେହେତୁ ହେଇଯାଉଛି। ଆପଣ ଅଧିକ ମାତ୍ରାରେ କରିକିରି, ଯେମିତି ଷ୍ଟାର୍ଟିଂରେ ଦେଖେଇଲି, ଅଧିକ ମାତ୍ରାରେ କରିକିରି ଆପଣ ଷ୍ଟୋରେଜ୍ କରି ରଖିଥିଲେ ଯେତେବେଳେ ମନ କରିବେ ସେତେବେଳେ ଆରାମସରେ ଆପଣ ତେଲ ପକାଇ ସେକିକିରି ଯେହେତୁ ଖାଇପାରିବେ। ତ ଆପଣ ତ ଦେଖିନାହାନ୍ତି, ଦେଖିଲେ ଜାଣିପାରିବେ କେମିତି ତେଲ ପକାଇ ସେକିକି ଖାଇବା, କେମିତି ଯେହେତୁ ଆକୁ ରେଡ଼ି କରିବା। ତ ଚାଲନ୍ତୁ, ମୁଁ ଦେଖନ୍ତୁ ସେ ପ୍ଲେଟ୍ଟା ଘିନା ଆଣିଲି। ଘିନା ଆଣି ସାରିକିରି ଆକୁ ଯେହେତୁ ଲମ୍ବା ଆକାରରେ ଯେହେତୁ ଆପଣମାନେ ଟିକେ ପାତଳ କରିବା, ଲମ୍ବା ଟିକେ ଅଧିକ ମାତ୍ରାରେ କରିକିରି, ମାନେ ଯେଉଁ ପ୍ଲେଟ୍ରେ ଆପଣ ସିଝେଇବେ ନା, ସେଇ ପ୍ଲେଟ୍ର ଲମ୍ବା ସାଇଜ୍ ଆପଣ ଅନ୍ଦାଜ ଦେଖିକି ଯେହେତୁ କରିନେବେ। ଦେଖନ୍ତୁ, ମୁଁ ଗିନାଲି ମୁଠେ। ତାପରେ ଦେଖନ୍ତୁ, ଏଇ ପ୍ରକାର ଆମେ ଅଣ୍ଡା ଯେମିତି ଥାଉଛି ନା, ସେଇ ପ୍ରକାର ଏମିତି ଲମ୍ବାରେ କରିନେବେ। ବେଶୀ ମୋଟା କରିବେନି। ମୋଟା କଲେ ଯେହେତୁ ଭିତର ପଟେ ସିଝିବାରେ ଲେଟ୍ ହେବ। ଦ୍ୱିତୀୟରେ ଯେହେତୁ ଆପଣଙ୍କ ଭିତର ପଟେ ଖାଇଲା ନା ଜନ୍ତୁଣି ବି ଲାଗିବ। ତ ଦେଖିପାରୁଛନ୍ତି ନା, ଏଇ ପ୍ରକାର ଯେହେତୁ କରିବେ, ପାତଳ କରିବେ, ଲମ୍ବା ଯେହେତୁ ଆପଣଙ୍କ ପ୍ଲେଟ୍ ଅନୁସାରେ ଯେହେତୁ କରିବେ। ତ ଦେଖନ୍ତୁ, ମୁଁ ଦେଖ ଆପଣଙ୍କୁ ଦେଖେଇଦେଲି। ପୁଣି ଥରେ ଚାଲନ୍ତୁ, ମୋର ଦୁଇଟି ହେଇଯାଇଥିଲା, ତ ଆପଣଙ୍କର ଅନୁସାରେ ଦୁଇଟା ବିଡ଼ାକୁ ଦୁଇଟି ଯାକ ହେଇଯାଇଥିଲା। ତ ଚାଲନ୍ତୁ, ମୁଁ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଜମା ଭାଙ୍ଗିବନି, ଜମା ଆପଣ ଡରିବେନି। ମୁଁ ଆପଣଙ୍କ ସାମ୍ନାରେ ଦେଖନ୍ତୁ କରିକି ଦେଖାଉଛି, ପାତଳ କରିକି ଲମ୍ବା ଯେହେତୁ କରିବେ। ତ ଦେଖିପାରୁଛେ ନା କେତେ ସୁନ୍ଦର ଯେହେତୁ ହେଇଯାଉଛି। ଚାଲନ୍ତୁ, ମୁଁ ପଛକାନି କ୍ୟାମେରା ଦେଖନ୍ତୁ ଦେଖେଇ ନେଲି। ତ ଦେଖିପାରୁଛେ ନା, ଦୁଇଟା କଲି ଆଉ ବାକି ଛୁଆ ନଡ଼ି ହେଇଗଲା। ତ ଏକାନି ଦେଖନ୍ତୁ, ଅଲରେଡ଼ି ପାଣି ଫୁଟି ଯାଇଗଲାଣି। ଚାଲନ୍ତୁ, କାଢ଼ି ସାରିଲା କାଢ଼ି ନେବା। ଏକାନି ପ୍ଲେଟ୍ରେ ତେଲ ଟିକେ ଗୋଳେଇ ନେବା। ତେଲ ଗୋଳେଇକିରି ସେଇ ପ୍ଲେଟ୍କୁ ଯେହେତୁ ରଖିନେବା। ତ ଦେଖିବେ କେତେ ସୁନ୍ଦର ଆରାମସେ ସିଝିଯିବ 5 ମିନିଟ୍ ଆଖି ପିଞ୍ଚୁଳାକେ। ତା ସହିତ ନା ଆପଣମାନେ ଯେହେତୁ ଏମିତି ଅଧିକ ମାତ୍ରାରେ କରିକିରି, ଯେମିତି ମୁଁ କହିଥିଲି, ଫ୍ରିଜରେ ଷ୍ଟୋରେଜ୍ କରି ରଖିବେ, ଯେତେବେଳେ ମନ କରିବେ ସେତେବେଳେ ଖାଇବେ। ଦେଖିପାରୁଛେ ନା, ମୋର ଲମ୍ବା ହେଇଛି, ତା ସହିତ ପାତଳ ବି ହେଇଛି। ତ ଏଇ ଭାବରେ ଯେହେତୁ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖନ୍ତୁ, ପ୍ଲେଟ୍ରେ ତେଲ ଭଲସେ ଲଗେଇନେଲି। ତାକୁ ଆରାମସେ ଉଠେଇବେ। ଉଠେଇକିରି ଯେହେତୁ ପ୍ଲେଟ୍ରେ ରଖିନେବେ। ତ ଦେଖନ୍ତୁ, ଉଠେଇଲା ଜମା ଭାଙ୍ଗୁନି କି ଝଡ଼ୁନି, କାହିଁକିନା ବେସନ ଆଉ ପାଳଙ୍ଗ ଶାଗ ଯେହେତୁ ପୁରା ମିକ୍ସ ହେଇଯାଇଛି, ସେଥିପାଇଁ ବେସନ ବା ପାଳଙ୍ଗ ଶାଗ ମସଲାନୁ ସବୁ ବାନ୍ଧିକି ରଖିଛି, ଜମା ଖୋଲିବାର ନାହିଁ କି ଜମା ଭାଙ୍ଗିବାର ନାହିଁ। ଦେଖିପାରୁଛେ ନା କେତେ ସୁନ୍ଦର? ଦୁଇ ହାତ ଲଗେଇବେ, ଗୋଟେ ହାତ ଯେହେତୁ ଏ କାମ ହେବନି, ଦୁଇ ହାତ ଲଗେଇକି ଆରାମସେ ତାକୁ ଉଠେଇକିରି ପ୍ଲେଟ୍ରେ ସଜେଇ ନେବେ। ସଜେଇକି ଚାଲନ୍ତୁ, ଏକାନି ଅଲରେଡ଼ି ତ ପାଣି ଫୁଟିଗଲାଣି, ଯେହେତୁ ବସେଇ ନେବା। ବସେଇ ସାରିଲା ପରେ ଆଖି ପିଞ୍ଚୁଳା ଯେହେତୁ ହେଇଯାଉଛି ଆପଣମାନଙ୍କ ସାମ୍ନାରେ। ଆପଣ ଯେତେବେଳେ କରିବେ ସେତେବେଳେ ଯେହେତୁ ଜାଣିବେ। ତ ହେଲା ନା ଆମର ଖରା ଦିନରେ ହେଲ୍ଦି ଫୁଲ୍ ଟେଷ୍ଟି ଖାଇବା। ତ ଆପଣମାନେ ଏମିତି ଭାବରେ କରିକି ଖାଆନ୍ତୁ। ଆଜିର ଏଇ ରେସିପି ଯଦି ଭଲ ଅଛି, ନିହାତି ଗୋଟେ ଲାଇକ୍ କରି ଯାଆନ୍ତୁ। ମୋ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୋର ରେସିପି ଆପଣଙ୍କୁ ଭଲ ଲାଗୁଛି, ତ ପାଖେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଇଏ ତ ହେଇଗଲା। ଦେଖିପାରୁଛେ ନା, ବସେଇ ନେଲି। ତାକୁ ଢାଙ୍କୁଣୀ ପକାଇ ନେବା, 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ପାଇଁ ଛାଡ଼ି ସାରିଲା ପରେ ସେ ଯେଉଁ ନାନା ମୁନା ଅଛି, ତାକୁ ବି ମୁଁ ସିଝେଇ ନେବି। ନହେଲେ ତ ଫ୍ରିଜ୍ରେ ଏମିତି ଭାବରେ ବି ରଖିପାରିବେ ଆପଣ, ସିଝେଇ ରଖିପାରିବେ, ନହେଲେ ସେମିତି ଭାବରେ ରଖିନେବେ। ଦେଖିପାରୁଛେ ନା, 5 ମିନିଟ୍ ଦେଖନ୍ତୁ, କଥା କଥାରେ ଅଲରେଡ଼ି ହେଇଗଲାଣି। ତ ଯେମିତି ଆମେ ଇଡ଼ିଲି ସିଝା ସବୁ ଦେଖୁଛେ ନା, ସେଇ ଭାବେ ଦେଖନ୍ତୁ ଦେଖିନେବା। ହାତକୁ ଯନ୍ତୁଣୀ ନ ଲାଗିଲେ ଅଲରେଡ଼ି ଯେହେତୁ ଆମେ କାଢ଼ି ନେବା। ତ ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ମୋର ହେଇଗଲାଣି। ଚାଲନ୍ତୁ, ମୁଁ କାଢ଼ି ନେବି। କାଢ଼ି ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଯେମିତି ଷ୍ଟାର୍ଟିଂରେ ଦେଖେଇଥିଲି, ଗୋଟେ ଗୋଟେ ପିସ୍ କାଟିବେ, ଆରାମସରେ ନନଷ୍ଟିକ୍ କରେଇରେ ଭାଜିବେ। ଦେଖନ୍ତୁ, ରସ କରେଇ ଯଦି ଆପଣମାନେ ଭାଜିବେ, ନନଷ୍ଟିକ୍ କରେ ଆରାମସେ ଭାଜିବେ, କାହିଁକି ନନଷ୍ଟିକ୍ କରେଇରେ କମ୍ ମାତ୍ରା ତେଲ ଖର୍ଚ୍ଚ ହେଉଛି, ତା ସହିତ ତେଲ କିଛି ବି ଯେହେତୁ ଖର୍ଚ୍ଚ ହେଉନି ବୋଲି ଚଳେ। ରସ କରେଇ ଯେହେତୁ ଆପଣ ଭାଜିବେ, ଟିକେ ଅଧିକ ମାତ୍ରା ତେଲ ବି ସରିବ, ତା ସହିତ ନା ପାଖରେ ଯେହେତୁ ଧ୍ୟାନରେ ଜଗିବାକୁ ପଡ଼ିବ, କାହିଁକିନା ଏସବୁ ଆମର ସିଝି ଯାଇଛି, ଅଲରେଡ଼ି ରେଡ଼ି ବି ହେଇଯାଇଛି। ତଳ ପଟେ ରସ କରେଇରେ ଲାଗିଯିବ ଯଦି କମ୍ ତେଲ ଦେବେ। ତ ଏବେ ତ ଘରେ ଘରେ ଫ୍ରିଜ୍, ନନଷ୍ଟିକ୍ କରେଇ ଏସବୁ ଆଭେଲେବୁଲ୍ ଥାଏ। ଯଦି ବା ବାଇଚାନ୍ସ ନାହିଁ, ତ ଆପଣ ରସ କରେଇରେ ଟିକେ ଅଧିକ ମାତ୍ରା ତେଲ ଦେଇ ଧ୍ୟାନରେ କରିନେବେ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଗୋଟେ କାଢ଼ି ନେଲି। ଗୋଟେ କାଢ଼ି ଏକାନି କରେଇ ବସେଇ ତେଲ ପକାଇ ନେବି। ତେଲ କରେଇ ଏକାନି ଗରମ ହେଲା ଭିତରେ ଏକାନି ଚାଲନ୍ତୁ ଆମେ ଗୋଟେ କାଟି ନେବା। କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଯେହେତୁ ପିସ୍ ପିସ୍ କରି ବାହାରୁଛି, ମାଛ ପିସ୍ ପରି। ଆପଣ କରିକିରି ଖାଇଲେ ହିଁ ଜାଣିପାରିବେ ମାଛ ପିସ୍ ପରି ଯେହେତୁ ଟେଷ୍ଟ ଲାଗୁଛି। ଯେଉଁମାନେ ନିରାମିଷ ଖାଉଛେ ନା, ଏମିତି ଭାବରେ କରିକି ଖାଆନ୍ତୁ, ଦେଖିବେ ପୁରା ମାଛ ପିସ୍ ପରି ଲାଗୁଛି। ତ ଚାଲନ୍ତୁ, ଇଏ ତ ଆମର ହେଲ୍ଦି ଫୁଲ୍ ଟେଷ୍ଟି ନୂଆ ନାସ୍ତା। ଆପଣଙ୍କୁ କେମିତି ଲାଗିଲା? ତ ଆପଣ ପିଲାଙ୍କୁ ବି ଟିଫିନ୍ ଦେଇପାରିବେ, ଆପଣ ସନ୍ଧ୍ୟାବେଳ ଟାଇମ୍ରେ, ଖରାବେଳ ଟାଇମ୍ରେ ବି ଖାଇପାରିବେ। ତ ଚାଲନ୍ତୁ, ପଛକାନି କ୍ୟାମେରା କରି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ଦେଖନ୍ତୁ ବାହାରୁଛି। ଦେଖନ୍ତୁ, ଥଣ୍ଡା ମୋତେ ଥଣ୍ଡା ହେଇନି ନା, ଗରମ ଅଛି ଟିକେ, ଯେହେତୁ ଚିପଟା ଚିପଟା ପରି ହେଇଥିଲା। ତ ତାକୁ ମୁଁ ଦେଖନ୍ତୁ ଆରାମସେ କାଢ଼ିକି ହାତ ସାହାଯ୍ୟରେ ଟିକେ ସାଇଡ଼୍ରେ ସାଇଜ୍ କରିନେଲି। କରି ଦେଖନ୍ତୁ, ବହୁତ କମ୍ ତେଲ ମାତ୍ରାରେ ମୁଁ ପକେଇକିରି ଦେଖନ୍ତୁ ଆରାମସେ ଗୋଟେ ପରେ ଗୋଟେ ପକାଇ ନେବେ। ଗୋଟେ ପରେ ଗୋଟେ ପକେଇକିରି ଆରାମସେ ନଉଟା ନଉଟି କରିନେବେ। ତ ଇଏ ହେଇଗଲା ନା ଆମର ସନ୍ଧ୍ୟାବେଳ ଟାଇମ୍ରେ କି ଖରାବେଳ ଟାଇମ୍ରେ ଜଳଖିଆ। ତ ଆପଣଙ୍କୁ କେମିତି ଲାଗିଲା? ପାଳଙ୍ଗ ଶାଗରେ ଏମିତି ଜଳଖିଆ କରିକି ଖାଇବେ ବୋଲି କେବେ ଆଶା କରିଥିଲି? ତ ପାଳଙ୍ଗ ଶାଗରେ ମୁଁ ଅନେକ କିଛି ଯେମିତି କହିଥିଲି ରେସିପି ସେୟାର କରିଥିଲି। ଆଜି ଦେଖନ୍ତୁ, ପାଳଙ୍ଗ ଶାଗରେ କଟଲେଟ୍ ବି ମୁଁ କରିକି ଦେଖେଇ ନେଲି। ତ ପାଳଙ୍ଗ ଶାଗରେ କଟଲେଟ୍ଟା କେମିତି ଲାଗିଲା, ନିହାତି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତାମତ ଦେବେ। ତ ଏମିତି ଗୋଟେ ଆରାମସେ ଦେଖନ୍ତୁ, ଭାଙ୍ଗିବେନି, ଟେନସନ୍ ନେବେନି। ତ ଦେଖନ୍ତୁ, ଆରାମସେ ଆପଣମାନେ ନଉଟେଇବେ, କ୍ରିସ୍ପି କରିକିରି ଆରାମସେ ଭାଜିବେ। ତ ଦେଖିଲେ ନା ଆପଣଙ୍କୁ କେମିତି ଦେଖାଯାଉଛି? ଯେହେତୁ ମୁହଁରେ ପାଣି ଆସିଯାଉଛି ନା, ଯେହେତୁ କି ଭାବୁଥିବେ ନା ଦେଇଦିଅନ୍ତି ତ ଖାଇଦିଅନ୍ତି। ତ ଆପଣଙ୍କ ସାମ୍ନାରେ ଥିଲେ ତ ଦେଇଦିଅନ୍ତି, କିନ୍ତୁ ଆପଣମାନେ ଏମିତି ଘରେ ବନାନ୍ତୁ, ଜମା ବିରକ୍ତ ହୁଅନ୍ତୁନି ଆଉ ଜମା ବି ଟେନସନ୍ ନିଅନ୍ତୁନି। ଆରାମସେ ଏମିତି ହେଲ୍ଦି ଫୁଲ୍ ଟେଷ୍ଟି ଖରାଦିନେ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ, ଆପଣ ପରିବାରକୁ ମସ୍ତ ରଖନ୍ତୁ। ତ ଚାଲନ୍ତୁ, ଇଏ ତ ମୋର ହେଇସାରିଲାଣି। ଦେଖନ୍ତୁ, ପୁରା କ୍ରିସ୍ପି ହେଇସାରିଲା ପରେ ପିତି ପାତିଆ ଯେମିତି ନଉଟେଇବେ ସେମିତି ହେଇଯାଉଛି। ତ ଚାଲନ୍ତୁ, ଏସବୁ ତାକୁ କାଢ଼ି ନେବା। କାଢ଼ିକିରି ମୁଁ ଆପଣଙ୍କୁ ଦେଖେଇବି। ଆମେ ତ ଆରାମସେ ଗରମ ଗରମ ଖାଇବୁ। ତା ସହିତ ଆପଣମାନେ ଥିଲେ ସେୟାର ବି କରିନେଲି ଆଜିର ଏଇ ପାଳଙ୍ଗ ଶାଗର କଟଲେଟ୍ଟି କେମିତି ଲାଗିଲା, ନିହାତି ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆଉ ଏ ପିସ୍ଟି ଅଛି, ଚାଲନ୍ତୁ ଆପଣଙ୍କୁ କାଟିକିରି ଯେହେତୁ ଦେଖେଇ ନେବି କେତେ ସୁନ୍ଦର ମସ୍ତ ଯେହେତୁ ହେଉଛି। ସେକାନି ଦେଖନ୍ତୁ, ପୁଣି ଥରେ କରେଇ ଗରମ ହେଲା ଭିତରେ ଏକାନି ମୁଁ କାଟିକିରି ଆପଣଙ୍କ ସାମ୍ନାରେ ଦେଖେଇବି। ତା ସହିତ ଫ୍ରିଜରେ ଷ୍ଟୋରେଜ୍ କରି ରଖିନେବି। ଫ୍ରିଜରେ ଷ୍ଟୋରେଜ୍ କରି ରଖିନେଲେ ପୁଣି ଥରେ ଯେତେବେଳେ ମନ ହେବ, ସନ୍ଧ୍ୟାବେଳ ଟାଇମ୍ରେ କରିକିରି ଯେମିତି କ୍ରିସ୍ପି କରି କଲେ ସେଇ ଭାବରେ କରିକିରି ଖାଇବୁ। ତ ଆପଣଙ୍କୁ ଲାଗିଲା ନା ଆଜିର ଏଇ ପାଳଙ୍ଗ ଶାଗର ରେସିପିଟା ମଜେଦାର? ତ ଚାଲନ୍ତୁ, ଦେଖନ୍ତୁ, ଆରାମସେ ଜମା ଭାଙ୍ଗିବନି। ମୁଁ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଦେଖାଉଛି। ସିଏ ଯେହେତୁ ଅଲରେଡ଼ି ଟିକେ ଗରମ ଥିଲା, ତ ଚାକୁରେ ଲାଗୁଥିଲା। ଦେଖନ୍ତୁ, ଏବେ ଚାକୁରେ ବି ଲାଗିବନି, ଜମା ଭାଙ୍ଗିବନି। ଦେଖିପାରୁଛେ ନା କେତେ ସୁନ୍ଦର ସେ ଏତେ ଆରାମସେ ବାହାରିବ। ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି କାଟିକି ଦେଖେଇବି। ଦେଖିବେ କେତେ ସୁନ୍ଦର ସିଏ ଆରାମସେ ବାହାରିବ। ଥଣ୍ଡା ହେଇସାରିଲା ପରେ ଯେମିତି ଆପଣ ଚାହିଁବେ ସେମିତି କରିବେ। ଯେମିତି ଏମିତି ଲମ୍ବା ସାହାଯ୍ୟରେ ଆପଣ ସିଝେଇବାକୁ ଚାହୁଁନାହାନ୍ତି, ତ ଗୁଳା ସାହାଯ୍ୟରେ ବି ସିଝେଇ ନେବେ। ଛୋଟ ଛୋଟ ଗୁଳା କରିକି ସିଝେଇ ନେବେ, କାହିଁକିନା ଛୋଟ ଛୋଟ ଗୁଳା କରିବା ବହୁତ ମାନେ ସମୟ ଲାଗିବ, ତା ସହିତ ନା ଅଧିକ ପରିଶ୍ରମ ବି। ଏମିତି ଲମ୍ବାରେ ସାହାଯ୍ୟରେ ସିଝେଇ ନେଲେ ଆରାମସେ ଆପଣ ଚାକୁ ସାହାଯ୍ୟରେ କାଟିପାରିବେ। ତ ଆଜିର ଏଇ ରେସିପିଟି କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ ନିଶ୍ଚୟ।